ପ୍ରତିଦିନ ମହିଳା ଶୋଷିତ ହେଉଛନ୍ତି, ମହିଳାମାନଙ୍କର ଉପରେ ଅତ୍ୟାଚାର ହେଉଛି, ମହିଳାମାନଙ୍କ ଉପରେ ବଲାତ୍କାର ହେଉଛି। ଗୋଟେ ଦିବ୍ୟାଙ୍ଗ ଝିଅ ରାଉରକେଲାରୁ ତାକୁ ଉଠେଇ ନିଆଯାଇଛି ଏବଂ ତାକୁ ଦେବଗଡ଼ରେ ତାଙ୍କୁ ବଲାତ୍କାର କରିକି ସେଇଠି ଛାଡ଼ି ଦିଆଯାଉଛି। ଦୁଃଖଦ ଘଟଣା ଏଇଭଳିଆ କି ସେମାନେ ଯୋଉ ଗୋଟେ ଦିବ୍ୟାଙ୍ଗ ଛୁଆକୁ ବି ସେମାନେ ଛାଡ଼ିଲେନି।
ସ୍ମାର୍ଟ ସିଟି ରାଉରକେଲାରେ ପୁଣି ଏକ ଲଜ୍ଜାଜନକ ଘଟଣା। ଏପରି ଘଟଣା ଘଟିଛି ଇସ୍ପାତ ନଗରୀ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ। ନୃଶଂସ ହିଂସ୍ରକାରୀ ଦିବ୍ୟାଙ୍ଗ ନାବାଳିକାକୁ ମଧ୍ୟ ଛାଡ଼ିଲା ନାହିଁ ଏବଂ ଗଣଦୁଷ୍କର୍ମ ଅଭିଯୋଗ ଏହି ରାଉରକେଲାରୁ ଟେକି ନେଇ ଛାଡ଼ିଦେଲେ ଦେବଗଡ଼ରେ। ଏପରି ଘଟଣା ଘଟିଛି ଓଡ଼ିଶାର ଯେଉଁ ରାଉରକେଲା ରହିଛି ଦ୍ୱିତୀୟ ସ୍ମାର୍ଟ ସିଟି ସେକ୍ଟର 3 ଅଞ୍ଚଳରେ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସିଧାସଳଖ ଆମର ଯେଉଁ ବିଜେଡି ଯୁବ ନେତ୍ରୀ ତଥା ସମାଜସେବୀ ରଶ୍ମି ଏକା। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏଇ ଯେଉଁ ରାଉରକେଲାରେ ଯେଉଁ ଘଟଣା ଘଟିଛି, ଲଜ୍ଜାଜନକ ଗୋଟେ ଘଟଣା ଘଟିଛି, ଯୋଉଟାକି ନାବାଳିକ ଦିବ୍ୟାଙ୍ଗକୁ ମଧ୍ୟ ଛାଡ଼ିଲେନି ନୃଶଂସ ହିଂସ୍ରକାରୀ ମାନେ, କଣ କହିବେ ତ?
ଦେଖନ୍ତୁ, ଏଇଭଳିଆ ଘଟଣାକୁ ଆମେ ପ୍ରତିଦିନ ରାଉରକେଲା ସହରରେ ଆମକୁ ଶୁଣିବାକୁ ମିଳୁଛି। ଏଇଭଳିଆ ଘଟଣା ଆଜି ରାଉରକେଲା ନୁହଁ, ପୁରା ସୁନ୍ଦରଗଡ଼ ଜିଲ୍ଲା, ତା ସହିତ ପୁରା ରାଜ୍ୟ ସାରା ବ୍ୟାପିଛି। ପ୍ରତିଦିନ ମହିଳା ଶୋଷିତ ହେଉଛନ୍ତି, ମହିଳାମାନଙ୍କର ଉପରେ ଅତ୍ୟାଚାର ହେଉଛି, ମହିଳାମାନଙ୍କ ଉପରେ ବଲାତ୍କାର ହେଉଛି। ଆଜି ଦୁଃଖଦ ଘଟଣା ଯାହା ଶୁଣିବାକୁ ମିଳିଲା ଆମକୁ ନ୍ୟୁଜ୍ ମାଧ୍ୟମରେ, ଗୋଟେ ଦିବ୍ୟାଙ୍ଗ ଝିଅ ରାଉରକେଲାରୁ ତାକୁ ଉଠେଇ ନିଆଯାଇଛି ଏବଂ ତାକୁ ଦେବଗଡ଼ରେ ତାଙ୍କୁ ବଲାତ୍କାର କରିକି ସେଇଠି ଛାଡ଼ି ଦିଆଯାଉଛି। ଦୁଃଖଦ ଘଟଣା ଏଇଭଳିଆ କି ସେମାନେ ଯୋଉ ଗୋଟେ ଦିବ୍ୟାଙ୍ଗ ଛୁଆକୁ ବି ସେମାନେ ଛାଡ଼ିଲେନି। ଏଇଭଳିଆ ହେଇଯାଇଛି ଆମର ସରକାର। ଯୋଉ ସରକାର 2 ବର୍ଷରେ ବଡ଼ ବଡ଼ କଥା କହିଥିଲେ ଆଜ୍ଞା, ମହିଳା ସୁରକ୍ଷିତ ଭାବିକିରି ଭୋଟ ନେଇଥିଲେ, କିନ୍ତୁ ଆଜି ଦେଖନ୍ତୁ ମହିଳା ଏଇଠି କେତେ ସୁରକ୍ଷିତ। ଦେଖନ୍ତୁ, ଆଇନ ଅନୁଯାୟୀ ଯେତିକି ଦୋଷୀମାନଙ୍କୁ ଦଣ୍ଡ ଦିଆଗଲେ ବି ଏମାନଙ୍କୁ କମ୍ ପଡ଼ିଯାଉଛି। ଲୋକ ଏଠାକାରେ ଆଇନକୁ ଡରୁନାହାନ୍ତି। ଏଇଭଳିଆ ଦୋଷୀଙ୍କୁ ମୁଁ କ'ଣ କହିବି? ଏଇଭଳିଆ ଦୋଷୀଙ୍କୁ ଯଦି ସରକାର ତାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ଯଦି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯଦି ସେମାନଙ୍କୁ ଆଇନ ଅନୁଯାୟୀ ଫାଶୀ ଦଣ୍ଡ ନ ଦେବେ, ଏଇଭଳିଆ ଆମ ସମାଜରେ, ଆମ ରାଉରକେଲାରେ ଏଇଭଳିଆ ଘଟଣା କଣ୍ଟିନ୍ୟୁ ଘଟିବ। ଆଉ ଦୁଃଖ କଥା, ମୁଁ ଯେତେବେଳେ ତାର ଫଟୋଚିତ୍ର ଦେଖିଲି, ଯୋଉଟାକି ଇନୋସେଣ୍ଟ ଝିଅ, ଗୋଟେ ଦିବ୍ୟାଙ୍ଗ ଝିଅ, ଏଇଭଳିଆ ସ୍ଥିତିରେ ତାକୁ ଯୋଉ ଭଳିଆ ଘରୁ ନେଇକରି ଉଠଉଛନ୍ତି, ଗୋଟେ ଗୁଣ୍ଡାଗର୍ଦି, ଗୋଟେ ଦାଦାଗିରି, ଏଇଭଳିଆ ସମାଜ ଆମର ହେଇଯାଇଛି। ଏଠାରେ ଲୋକ ଏଇ ସରକାରକୁ ଡରୁନାହାନ୍ତି, ଏଠାରେ ପ୍ରଶାସନକୁ ଡରୁନାହାନ୍ତି, ପୋଲିସ ଫୋର୍ସକୁ ଡରୁନାହାନ୍ତି। ଏଇଭଳିଆ ହେଲା ଆମ ଆଇନଟା ଭୁଷୁଡ଼ି ପଡ଼ିଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଯେଉଁ ସମାଜସେବୀ ଯୁବ ବିଜେଡି ନେତ୍ରୀ ଯେଉଁ ରହିଛନ୍ତି ରଶ୍ମିକାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ରାଉରକେଲା ଯେଉଁ ରହିଛି ସ୍ମାର୍ଟ ସିଟି ଅନ୍ତର୍ଗତ ଯେଉଁ ଏଭଳି ଘଟଣା ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ସହିତ ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଉଛି ଏବଂ ନିଶ୍ଚିତ ଭାବରେ ଏଇ ଗୋଟେ ଘଟଣା ଗୋଟେ ଦୁଃଖଦ ଘଟଣା, ଯାହାଫଳରେ ତେବେ ଯେଉଁ ଉକ୍ତ ଯେଉଁ ଦୋଷୀ କରିଥିବା, ଯେଉଁ ଅଭିଯୁକ୍ତ ଯେଉଁମାନେ ଦୁଷ୍କର୍ମକାରୀ ହୋଇ କରୁଥିବା ଦୁଷ୍କର୍ମକାରୀଙ୍କୁ ରାଉରକେଲା ଜିଲ୍ଲା ପୋଲିସ କେତେ ତତ୍ପରତା ହୋଇ କେବେ ଧରିବ ଏବଂ କାହା କେବେ କୋଉ ଦଣ୍ଡ ଦେବ, ତାହା ସମୟ ହିଁ କହିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।